ଏଥର କୋଭିଡ କଟକଣା ଯୋଗୁଁ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଦେଖିପାରିବେ ନାହିଁ ଭକ୍ତ। ତେଣୁ ଅନଲାଇନରେ ମହାପ୍ରଭୁଙ୍କର ଏହି ବିରଳ ବେଶ ଦର୍ଶନ କରିବା ପାଇଁ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ମ୍ୟାନେଜିଂ କମିଟି ଅଛି, ପରିଚାଳନା କମିଟି ଅଛି, ଆଉ ତାଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯାଇଥିଲା, ଗଜପତି ମହାରାଜାଙ୍କ ମତାମତ ନେଇଛନ୍ତି। ଯାହା ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି କରୁଛି, ସେମାନେ ସେଇଭଳି ଭାବରେ ସରକାର ମନ୍ଦିରକୁ ପରିଚାଳନା କରୁଛନ୍ତି। ଏଥିରେ ମୋର ମତ କିଛି ରଖିବାଟା ଉଚିତ ହେବନି, କାହିଁକିନା ଆଉ ସମୟ ବି ନାହିଁ।
ଲୋକଙ୍କର ଯୋଉ ଭାବାବେଗ କଥା ଭିତରେ ଆପଣ
ଲୋକ ବହୁତ ଲୋକଙ୍କ ମନ ଭାରି ଦୁଃଖ। ଯିଏ ଲୋକମାନେ କହିବା କଥା, ଯିଏ ଭେଷ କରିବ ସେ ହିଁ ଦେଖିବେ ଏ ଭେଷର ମୂଲ୍ୟ କ'ଣ। ଆଉ ମହାପ୍ରଭୁ ଭିତରେ ଥାଇକି କାନ୍ଦୁଛନ୍ତି ଯେ ମୋ ଭକ୍ତକୁ ଛାଡ଼ୁନାହାନ୍ତି। ମହାପ୍ରଭୁଙ୍କ ଭିତରୁ କୋହ ବାହାରୁଛି। ଏଇ ସରକାର ନିଶ୍ଚୟ ମହାପ୍ରଭୁଙ୍କ କୋଷ ରାଗର ଶିକାର ହେବେ, ଦେଖିବେ।